ନିଶ୍ଚିନ୍ତରେ ଅଛୁ, ଭୟ ନାହିଁ ଆଉ କ'ଣ। ଘର ଦୁଆର ତ ଭାଙ୍ଗି ଯାଇଛି। ତାପରେ ପିଲା ଶୋଇଥିଲା ସାଇଡ଼ରେ କିନା, ଏଇ ପୁଅ ଶୋଇଥିଲା ଘରେ, ଭୁସଭାସ ଯେତେବେଳେ ହେଲା ଏଇ ପୁଅ ବି ଘରୁ ବାହାରିକି ପଳେଇ ଆସିଛି। ଆଉ କ'ଣ କରିବୁ ଏବେ?
କେତେ ଜଣ ଆପଣ ଶୋଇଥିଲେ? ସାଇଡରେ ଜଣେ ମାଉସୀ ଶୋଇଥିବା କଥା କୁହାଯାଉଛି, ପେସେଣ୍ଟ ଥିଲେ?
ପେସେଣ୍ଟ ଥିଲେ ସେ ଘରେ, ସେ ଆରପଟ ଘରେ ପେସେଣ୍ଟ ଥିଲେ। ସେ ଚାଲି ବୁଲି ପାରୁନାହାନ୍ତି, ତାଙ୍କୁ ହାତରେ ଟେକିକି ନେଉଛନ୍ତି ଆଣୁଛନ୍ତି ସେ ଘର ଭିତରୁ।
ଆଜ୍ଞା, ଗୋଟେ କ୍ରେନ୍ ଆସିଥିଲା ଉଠେଇବା ପାଇଁ, କିଛି ପିଲା ଆସିଥିଲେ, ଆପଣମାନେ ତାକୁ ବିରୋଧ କରୁଥିଲେ, କ'ଣ ଦାବି ରଖୁଛନ୍ତି?
ସେଇଟା ମୁଁ ନଥିଲି। ଆମ କ୍ଷତିପୂର୍ଣ୍ଣ ଦେଇଦିଅନ୍ତୁ। ଆମ ଘର ଦ୍ୱାର ଯେତିକି ଭାଙ୍ଗିଛି, ଯାହା ଯାହା ଆମର କ୍ଷତିପୂର୍ଣ୍ଣ ସେଇଟାକୁ ଆମକୁ ପୂର୍ଣ୍ଣ କରିଦିଅନ୍ତୁ ସେତିକି। 5:30 ଆମେ ଘରେ ସବୁ ଥିଲୁ। ଧୁମ୍ ଯେତେବେଳେ ହେଲା, କ'ଣ ଭୁସ୍ ହେଲା ବୋଲିକି ଆମେ ସବୁ ଧାଇଲୁ ବାହାରକୁ, ଦେଖିଲା ବେଳକୁ କାର ଖସୁଛି। ହଁ, ବହୁତ ଜୋରରେ ସାଉଣ୍ଡ ହେଇଛି। ଭୁସ୍ କିନା ସାଉଣ୍ଡ ହେଲା, ଆମେ କହିଲୁ କ'ଣ ସାଉଣ୍ଡ ହେଉଛି ବୋଲି ଘର କବାଟ ଖୋଲିକି ବାହାରିଲା ବେଳକୁ ଘର ଦ୍ୱାର ଭାଙ୍ଗିଗଲାଣି। ସେତେବେଳକୁ ଡ୍ରାଇଭର କ'ଣ କରୁଛି, ଫୋନରେ ନା ଗପୁଛି ପୁରା ଆରାମସେ, ଏତେ ମଦ ପିଇଛି। ସମସ୍ତେ ଶୋଇଥିଲୁ। ଗୋଟେ ପେସେଣ୍ଟ ବି ଥିଲା, ଗୋଟେ ବୁଢ଼ୀ ଲୋକଟା, ସିଏ ବି ମାନେ ଚାଲି ବୁଲି ପାରୁନାହାନ୍ତି, ସିଏ ବି ଥିଲେ, ତାକୁ ଧରିକି ସବୁ ନେଉଛନ୍ତି। ସେ ଘରେ 10-12 ଜଣ ଥିଲେ, ଏ ଘରେ ବି 7-8 ଜଣ ଥିଲେ। ହଁ, ଦି ବଖରା ଘରରେ ସମସ୍ତେ ଥିଲେ। ସେଠି ଗୋଟେ ପୁଅଟେ, ଭେଣ୍ଡା ଜମନ ପୁଅଟେ, ସିଏ ବି ଶୋଇଥିଲା ମନ୍ଦିର ଭିତରେ କିନା, ସେଇ ପୁଅ ବି ଶୋଇଥିଲା ସେଇଠି କିନା। ଆମେ ଠାକୁର ଆମକୁ ବଞ୍ଚେଇ ଦେଲେ, କେବଳ ଏ ଯୋଉ ଠାକୁର ଅଛନ୍ତି, ଏ ଠାକୁର ଆମକୁ ବଞ୍ଚେଇ ଦେଲେ। ଏ ଠାକୁର ଆମକୁ 2 ଥର ବଞ୍ଚେଇଛି। ଗୋଟେ ହୋଡ ଏମିତି ଉଡ଼ିକି ଆସିଲା, ସେମିତି ଏଠି ଟଙ୍ଗି ହେଇକି ରହିଲା, ଆମେ ବଞ୍ଚିଗଲୁ। ଏବେ ବି ଏଠି କାରରୁ ପିଲାମାନେ ଏଠି ବଞ୍ଚିଗଲେ ଠାକୁରଙ୍କ ଦୟାରେ କିନା। ନାଇଁ, ଗାଡ଼ି ଆମେ ଉଠେଇବାକୁ ଦବୁନୁ, କାହିଁକି ନା ଆମର କ୍ଷତିପୂର୍ଣ୍ଣ ଦଉ, ତାପରେ ଗାଡ଼ି ଉଠଉ।
ଆଜ୍ଞା, ବିରୋଧ କରୁଛନ୍ତି ଗାଡ଼ି ଉଠେଇବା ପାଇଁ, କ୍ଷତିପୂରଣ କ'ଣ କ'ଣ ଦାବି କରିବେ ପୋଲିସ ପାଖରେ?
ଘର ଦ୍ୱାର ଯୋଉ ଭାଙ୍ଗିଛି, ଆମର ଘର ଦ୍ୱାର ସେ ସଜାଡ଼ି ଦିଅନ୍ତୁ, ଆମର ସେତିକି ହେଉଛି ଦାବି। ମନ୍ଦିର ଭାଙ୍ଗିଛି, ଯାହା ଯାହା ଭାଙ୍ଗିଛି ସେଇଆକୁ ସଜାଡ଼ି ଦିଅନ୍ତୁ। ନାଇଁ, କିଛି କରିନାହାନ୍ତି, କିଛି କେହି ଆସିନାହାନ୍ତି। ଡ୍ରାଇଭର ତ ମାଡ଼ ଖାଇକି ସେ ଯାଇଛି ଥାନାକୁ ସେ ଯାଇଛି। ମଦ ମାନେ ଏତେ ପିଇଛି, ପ୍ରବଳ ନିଶା ସେ ପିଇଛି, ଫୋନରେ ଗପୁଛି ବା ଭିତରେ କିନା ପଶିକି।
ବଡ଼ କ୍ଷତି ହେଇଥାନ୍ତା ଯଦି ଡାଇରେକ୍ଟ ଘର ଉପରେ ପଡ଼ିଥାନ୍ତା, କେତେ ଜଣଙ୍କ ଜୀବନ ଯାଇ
ଆସିକି 10 କେତେଟା ବାଜିଲାଣି ଦେଖୁନାହାନ୍ତି, କେହି ଆସିବାର ନାହାନ୍ତି। ଏଠି ଲୋକ ମରିଥିଲେ କ'ଣ ହେଇଥାନ୍ତା?
ଯଦି ବଡ଼ ଦୁର୍ଘଟଣା ଘଟିଥାନ୍ତା କିମ୍ବା ଗଛ ନଥାନ୍ତା ତାହେଲେ କ'ଣ?
ସମସ୍ତେ ମରିଯାଇଥାନ୍ତେ, ଘର ଭିତରେ ସମସ୍ତେ ମରିଯାଇଥାନ୍ତେ, ଆଉ କ'ଣ ବଞ୍ଚିଥାନ୍ତେ କି? କେହି ବି ଜଣେ ଆସୁନାହାନ୍ତି, ଖାଲି ଗାଡ଼ି ପାଇଁକି ଆସିଛି ମାଲିକ, ଦେଖୁନ ଗାଡ଼ି ପାଇଁକି।
ଭୟଭୀତ ହେଇକି ରହୁଥିବେ ଏବେ, କାହିଁକିନା ଆଉ ଥରେ ପୁଣି ଥରେ ଘଟିପାରେ ଦୁର୍ଘଟଣା।
ଘଟିବ ତ, ହଉଛି ତ, 3 ଥର ହେଇଗଲାଣି ଏ କେସ୍, 3 ଥର ହେଲାଣି। ଆମେ ବଞ୍ଚି ଯାଉଛୁ, ଆମକୁ ଠାକୁର ବଞ୍ଚେଇ ଦଉଛନ୍ତି ଏଠିକିନା, ଆଉ କ'ଣ କରିବୁ?